ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଡିସେମ୍ବର ମାସ 3 ତାରିଖ, ଶୁକ୍ରବାର। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ବାତ୍ୟା ଜୱାଦ ମୁକାବିଲା ନେଇ ଏସ୍ଆର୍ସିଙ୍କ ପ୍ରେସମିଟ୍। ସମୁଦ୍ରରୁ ଫେରିଛନ୍ତି ମତ୍ସ୍ୟଜୀବୀ। ସାମୁଦ୍ରିକ ବାତ୍ୟା ଜୱାଦ ମୁକାବିଲା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ବୋଲି ମତ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ପୂର୍ବରୁ ସମୁଦ୍ର ଫେରି ଆସିବା ପାଇଁ ସମସ୍ତ ମତ୍ସ୍ୟଜୀବୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଏନେଇ କୋଷ୍ଟ ଗାର୍ଡ ଏବଂ ନୌସେନାର ସହାୟତା ନିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ସମସ୍ତ ମତ୍ସ୍ୟଜୀବୀ ସମୁଦ୍ରରୁ ଫେରି ଆସିଥିବା ନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି। ଏହା ସହିତ ବାତ୍ୟା ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ ପ୍ରସ୍ତୁତ ରଖାଯାଇଛି। 20ଟି ଓଡ୍ରାଫ୍ ୟୁନିଟ୍ ରଖିଥିବା ବେଳେ ଏହାକୁ 60ଟି ଟିମ୍ରେ ବିଭକ୍ତ କରାଯାଇଛି। ଏନ୍ଡିଆର୍ଏଫ୍ ସମୁଦାୟ 18ଟି ୟୁନିଟ୍ ରହିଥିବା ବେଳେ ବାଲେଶ୍ୱରରେ ଗୋଟିଏ ୟୁନିଟ୍ ମୁତୟନ ରହିଛି। ପ୍ରତି ୟୁନିଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥିବା ବେଳେ 34ଟି ଏନ୍ଡିଆର୍ଏଫ୍ ଟିମ୍ ରହିଛି। ଏହା ବ୍ୟତୀତ ଅଗ୍ନିଶମ ବିଭାଗ 172ଟି ଟିମ୍କୁ ପ୍ରସ୍ତୁତ ରଖାଯାଇଛି। କୃଷକମାନଙ୍କ ଫସଲ ଅମଳ ପାଇଁ ପରାମର୍ଶ ଦିଆଯାଇଥିବା ବେଳେ ଯଦି ସମ୍ଭବ ନ ହୁଏ, ତାହେଲେ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବଙ୍ଗୋପସାଗରରେ ଅବପାତର ରୂପ ନେଲା ଲଘୁଚାପ। ଗୋପାଳପୁରଠାରୁ 1020 କିମି ଦୂରରେ ଅବପାତ। କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗରରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ଲଘୁଚାପ ଅବପାତର ରୂପ ନେଇସାରିଛି। ଗୁରୁବାର ସନ୍ଧ୍ୟା 5ଟା 30ରେ ଏହା ଗୋପାଳପୁରଠାରୁ 1020 କିଲୋମିଟର ଏବଂ ପାରାଦୀପଠାରୁ 1060 କିଲୋମିଟର ଦୂରରେ ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବ। ସେତେବେଳକୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିବ। ପୁଣି ଏହା ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେବ। ଶନିବାର ସକାଳେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ଏହା ସମୁଦ୍ର ମଝିରୁ କେଉଁଠି ଦିଗ ପରିବର୍ତ୍ତନ କରିବ, ତାହା ଏଯାଏ ସ୍ପଷ୍ଟ ହୋଇନି। ଏପରିକି ସ୍ଥଳଭାଗ ଛୁଇଁବ କି ନାହିଁ ଏବଂ କେତେବେଳେ ଦିଗ ବଦଳାଇବ, ସେ ବାବଦରେ କୌଣସି ସୂଚନା ନାହିଁ। ଅବପାତର ରୂପ ନେବା ପରେ ଏହା ବାବଦରେ ଏକ ସ୍ପଷ୍ଟ ସଂକେତ ମିଳିପାରେ ବୋଲି ଏସ୍ଆର୍ସି ପ୍ରଦୀପ ଜେନା କହିଛନ୍ତି। ଗମ୍ଭୀର ସ୍ଥିତିରେ ପ୍ରଦୂଷଣ, ଆଜିଠାରୁ ପୁଣି ବନ୍ଦ ହେବ ସ୍କୁଲ। ଦିଲ୍ଲୀରେ ପୁଣି ବନ୍ଦ ହେବ ସ୍କୁଲ। ଆଜିଠାରୁ ରାଜଧାନୀରେ ସମସ୍ତ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ଏଥର ଆଉ 15 ଦିନ ପାଇଁ ନୁହେଁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରାଯିବ ବୋଲି ସୂଚନା ରହିଛି। ଓମିକ୍ରନ୍ ସ୍ଥିତି ଉପରେ ନଜର ରଖାଯାଇଛି। ବୈଷୟିକ କମିଟିର ପରାମର୍ଶ ଅନୁସାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା। ଭାରତରେ ଦୁଇଟି ଓମିକ୍ରନ୍ ସଂକ୍ରମଣ ମାମଲା ଚିହ୍ନଟ ହେବା ପରେ ସାରା ଦେଶରେ ଆତଙ୍କ ଖେଳିଯାଇଛି। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି ଯେ ଓମିକ୍ରନ୍ ଭାରିଆଣ୍ଟ ଉପରେ ସତର୍କତାର ସହିତ ପରୀକ୍ଷା ନିରୀକ୍ଷା କରାଯାଇଛି। ଆମର ବୈଜ୍ଞାନିକ ଏବଂ ବୈଷୟିକ ପରାମର୍ଶଦାତା କମିଟି ସହ ଏହି ପରିସ୍ଥିତି ସମ୍ପର୍କରେ ଆଲୋଚନା ଚାଲିଛି ଓ କମିଟିର ପରାମର୍ଶ ଅନୁସାରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଓମିକ୍ରନ୍ ସଂକ୍ରମଣ ବିପଦ ଥିବା ଦେଶରୁ ଓଡ଼ିଶାକୁ ବର୍ତ୍ତମାନ 380 ଜଣ ଫେରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, 28 ତାରିଖ ସୁଦ୍ଧା ଓଡ଼ିଶାକୁ 224 ଜଣ ଆସିଥିବା ବେଳେ 29 ତାରିଖରେ 156 ଜଣ ଆସିଛନ୍ତି। ଓଡ଼ିଶା ଫେରନ୍ତାମାନେ ସବୁ ଟେଷ୍ଟ କରି ଆସୁଛନ୍ତି। ଏମାନେ ରିପୋର୍ଟ ନେଗେଟିଭ୍ ଥିଲେ ବି 7 ଦିନ ସଙ୍ଗରୋଧ କେନ୍ଦ୍ରରେ ରହିବେ। ବିଦେଶ ଫେରନ୍ତାଙ୍କ ତାଲିକା ପ୍ରଶାସନକୁ ଦିଆଯାଇଛି ବୋଲି ସୂଚନା। ଚଳିତ ମାସରୁ ସାତ ରାଜ୍ୟରେ ଉପଲବ୍ଧ ହେବ କାଡିଲା ଟିକା, ବିନା ଛୁଞ୍ଚିରେ ଦିଆଯାଇପାରିବ। ଚଳିତ ମାସରେ ଭାରତରେ ଉପଲବ୍ଧ ହେବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଉ ଏକ କରୋନା ଟିକା ଡାଇକୋଭ ଟି। ପ୍ରଥମେ ଦେଶରେ ସାତଟି ରାଜ୍ୟରେ ଏହି ଟିକା ଦିଆଯିବ ବୋଲି ଗଣମାଧ୍ୟମ ରିପୋର୍ଟରୁ ଜଣାପଡ଼ିଛି। ଏସବୁ ରାଜ୍ୟ ମଧ୍ୟରେ ଅଛନ୍ତି ମହାରାଷ୍ଟ୍ର, ପଶ୍ଚିମବଙ୍ଗ ପରି କରୋନା ପ୍ରଭାବିତ ରାଜ୍ୟ। ବିଶ୍ୱର ପ୍ରଥମ ପ୍ଲାସମିଡ୍ ଡିଏନ୍ଏ ଟିକା କୁହାଯାଉଥିବା ଏହି ଟିକାକୁ ଭାରତୀୟ ଫାର୍ମା କମ୍ପାନୀ ଜାଇଡସ୍ କାଡିଲା ପକ୍ଷରୁ ପ୍ରସ୍ତୁତ କରାଯାଇଛି ବୋଲି ସୂଚନା ରହିଛି। ଡିସେମ୍ବରରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ଏ ମାସରେ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ କାମ ଅଛି କି? ଯଦି ରହିଥାଏ, ତାହେଲେ ଶୀଘ୍ର ଶେଷ କରିବାକୁ ଚେଷ୍ଟା କରନ୍ତୁ, କାରଣ ଡିସେମ୍ବର ମାସରେ 12 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ଏନେଇ ବିଜ୍ଞପ୍ତି ଜାରି କରିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଥିରେ ବାଧ୍ୟତାମୂଳକ ଛୁଟି ଦିନଗୁଡ଼ିକ ସହ ବିଭିନ୍ନ ରାଜ୍ୟର ଛୁଟି ମିଶାଇ ଚୂଡ଼ାନ୍ତ ଛୁଟି ତାଲିକା କରିଛି ଆରବିଆଇ ବୋଲି ସୂଚନା ରହିଛି।
ରେଭେନ୍ସା କାଠଯୋଡ଼ି ହଷ୍ଟେଲ ଖାଦ୍ୟରେ ପୋକ, ବିଦା ହେଲେ ମେସ୍ ଦାୟିତ୍ୱରେ ଥିବା କର୍ମଚାରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟ କାଠଯୋଡ଼ି ଛାତ୍ରୀ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଥିବା ବେଳେ ଏବେ ଖାଦ୍ୟକୁ ପୋକ ବାହାରିବାରୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଖାଦ୍ୟରେ ଦିଆଯାଇଥିବା ପରିବା ତରକାରୀ ଓ ଦହି ବୁନ୍ଦିରେ ପୋକ ବାହାରିଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି। 33 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ସାଇକୃତ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟକୁ ସିଲ୍ କଲା ପ୍ରଶାସନ। 33 ଛାତ୍ରଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ଢେଙ୍କାନାଳ ସହରର କୁଞ୍ଜଗାଁ ସ୍ଥିତ ସାଇକୃପା ଯୁକ୍ତ 2 ବିଜ୍ଞାନ ବିଶ୍ୱବିଦ୍ୟାଳୟକୁ ପ୍ରଶାସନ ସିଲ୍ କରାଯାଇଛି। କଲେଜ ସହ ହଷ୍ଟେଲ ବିଲ୍ଡିଂ ସିଲ୍ କରିଛି ପୌର ପ୍ରଶାସନ। ତାଗିଦ ସତ୍ତ୍ୱେ ପିଲାମାନେ ହଷ୍ଟେଲ ଛାଡ଼ିଥିବାରୁ କଲେଜ କର୍ତ୍ତୃପକ୍ଷ କାରଣ ଦର୍ଶାଇ ନୋଟିସ୍ ବି ଜାରି କରାଯାଇଛି ବୋଲି ସୂଚନା ରହିଛି। ଆଉ ଚାରିଜଣ ଅଧିକାରୀଙ୍କୁ ଚାକିରିରୁ ବିଦା କଲେ ରାଜ୍ୟ ସରକାର। ଦୁର୍ନୀତିଗ୍ରସ୍ତ ଓ ଅପାରଗ ଅଧିକାରୀଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି ରହିଛି। ରାଜ୍ୟ ସରକାର ତିନି ଜଣ ନିର୍ବାହୀ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଥିବା ବେଳେ ଜଣେ ଆର୍ଆଇଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ଦୁଇ ଜଣ ପୂର୍ବତନ ଅଧିକାରୀଙ୍କ ପେନ୍ସନକୁ ସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ଏପର୍ଯ୍ୟନ୍ତ 140 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ସୂଚନା ରହିଛି। ଫାଟିଲା ଚକା, ବିମାନକୁ ପେଲିଲେ ଯାତ୍ରୀ। ଆପଣମାନେ ଅନେକ ଥର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜାରି ରହିଥିବା ଯାନ ବା ବସ୍ ଓ ଟ୍ରକ୍ ଲୋକ ପେଲୁଥିବା ଦେଖିଥିବେ। ହେଲେ ଏବେ ବିମାନକୁ ପେଲୁଥିବାର ଦେଖିବାକୁ ମିଳିଛି। ବୋଧେ ଏପରି ଦୃଶ୍ୟ ଦେଖିନଥିବେ। ତେବେ ବର୍ତ୍ତମାନ ନେପାଳରୁ ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯେତେବେଳେ ବିମାନର ଯାତ୍ରୀମାନେ ବିମାନକୁ ରନ୍ ୱେରେ ପେଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବିଶାଖାପାଟଣାରେ କାମ ଦେଲା ବିଜୁ ସ୍ୱାସ୍ଥ୍ୟ କାର୍ଡ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ପରିବାର ଲୋକେ। ରାଜ୍ୟ ସରକାର ସମସ୍ତ ଗରିବ ଲୋକଙ୍କୁ ଡାକ୍ତରଖାନାରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରି ମାଗଣାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରୁଛନ୍ତି। କାର୍ଡ କାମ ଦେଉନାହିଁ ବୋଲି ବିରୋଧୀମାନେ ଅନେକ ଅପପ୍ରଚାର କରୁଥିବା ବେଳେ ଆମ୍ବଗୁଡ଼ା ଗ୍ରାମର ଜଣେ ବୃଦ୍ଧା ବିଶାଖାପାଟଣାମ ଏକ ବେସରକାରୀ ଡାକ୍ତରଖାନାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଚିକିତ୍ସିତ ହେଉଥିବାରୁ ଏଥିପାଇଁ ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେଥିପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।